ପରେ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିରରେ ଲାଗିବ ଅବଢ଼ା ରେଟ୍ ଚାର୍ଟ। ଶ୍ରୀମନ୍ଦିର ଭିତରେ ଓ ବାହାରେ କୁଡ଼ୁଆ ଫଟୋ ଥାଇ ହେବ ଡେମନଷ୍ଟ୍ରେସନ। ପ୍ରତ୍ୟେକ ମହାପ୍ରସାଦ କୁଡ଼ୁଆର ରହିବ ନିର୍ଦ୍ଧାରିତ ଧାର୍ଯ୍ୟ ଦର। 2019ରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି, 6 ବର୍ଷ ଧରି କାର୍ଯ୍ୟକାରୀ ହେଉନି। 10% ଲାଭାଂଶ ରଖି ଦର ନିର୍ଦ୍ଧାରିତ କରିବ ସୁଆର ମହାସୁଆର ନିଯୋଗ। ପ୍ରଶାସନ ତରଫରୁ 7 ଦିନ ମଧ୍ୟରେ ରେଟ୍ ଚାର୍ଟ ଲଗାଇବାକୁ ନିର୍ଦ୍ଦେଶ ରହିଥିଲେ ହେଁ କାର୍ତ୍ତିକ ମାସ ଯୋଗୁଁ ଲାଗିପାରୁନାହିଁ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି। ହବିଶାଳୀଙ୍କ ପାଇଁ ପ୍ରାୟ 3100 ଲୋକଙ୍କ ଅବଢ଼ା ନେଉଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ପରିବା ଦର ବଢ଼ିବା ସହ 90 ଟଙ୍କା ଥିବା ବସୁମତୀ ଚାଉଳର ମୂଲ୍ୟ 100 ଟଙ୍କାରେ ପହଞ୍ଚିଛି। ତେଣୁ ନିର୍ଦ୍ଧାରିତ ହୋଇପାରୁନି ଦର। କାର୍ତ୍ତିକ ପରେ ଗୋଟିଏ ନିର୍ଦ୍ଦିଷ୍ଟ ଦର ନିର୍ଦ୍ଧାରିତ ହେବା ପରେ ତାହା ଆନନ୍ଦ ବଜାର ସମେତ ଶ୍ରୀମନ୍ଦିର ଭିତର ଓ ବାହାରେ ରେଟ୍ ଚାର୍ଟ କୁଡ଼ୁଆ ଫଟୋ ଥାଇ ପ୍ରଦର୍ଶନ କରାଯିବ, ଯାହାଫଳରେ ଲୋକଙ୍କ ମନରେ ଶଙ୍କା ରହିବ ନାହିଁ। ଏବେ 100 ଟଙ୍କାରେ ଜଣେ ଲୋକ ଅବଢ଼ା, ଡାଲି, ବେସର ଖାଇପାରୁଥିବା ବେଳେ 150 ଟଙ୍କାରେ ଜଣେ ଲୋକ ସ୍ପେଶିଆଲ କିଛି ଅଧିକ ପ୍ରସାଦ ଖାଇପାରୁଛି।
ଦର ତାଲିକା ଆମର ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ବିଶେଷ କାରଣରୁ ତାକୁ ମରାଯାଇଥିଲା ଏବଂ ତାକୁ କାଢ଼ି ଦିଆଯାଇଥିଲା। ତାର ପୁଣି ଥରେ ଯେଉଁ ବର୍ତ୍ତମାନ ଦରଦାମ ବୃଦ୍ଧି ହେଉଛି ଆଉ ମନ୍ଦିରର ଯେଉଁ ଆମର ଯେଉଁ ବସୁମତୀ ଚାଉଳ ରେଟ୍ ବର୍ତ୍ତମାନ 90 ଟଙ୍କା ଥିଲା, ବର୍ତ୍ତମାନ 180 ଟଙ୍କାରେ ପହଞ୍ଚିଛି। ସେଇ କାରଣରୁ ଦରଦାମ ବୃଦ୍ଧି ଆମେ କେତେ ଗୋଟେ ଫିକ୍ସ କରିପାରୁନାହୁଁ କେଉଁ ରେଟ୍ରେ ମାରିବୁ। ତେଣୁ ତାକୁ ଆମେ ବସି ଆଲୋଚନା କରି କେତେ ଖର୍ଚ୍ଚ ହେଉଛି, ତାର କେତେ ରହିବ, ମିନିମମ୍ ଗୋଟେ 10% ପ୍ରଫିଟ୍ ଯେଉଁ ଏକ୍ସରସାଇଜ୍ କରୁଛନ୍ତି ତା ଭିତରେ ନିଆଁରେ ମିନିମମ୍ ଯେତିକି ଖର୍ଚ୍ଚ ହେଉଛି ତାର 10% ପ୍ରଫିଟ୍ରେ ଆମେ ରେଟ୍ ମାରିବୁ ବୋଲି ସିଦ୍ଧାନ୍ତ ନେଇଛୁ।
ସେପଟେ 2019ରୁ ଶ୍ରୀମନ୍ଦିର ସଂସ୍କାର ମାମଲା ଅନୁଯାୟୀ ରେଟ୍ ଚାର୍ଟ ଲଗାଇବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ଯାହା 6 ବର୍ଷ ଧରି କାର୍ଯ୍ୟକାରୀ ହୋଇନାହିଁ। ଶ୍ରୀମନ୍ଦିରରେ 6 ପ୍ରକାରର ହାଣ୍ଡି ଯଥା ବାଇ ହାଣ୍ଡି, ଟିପେଇ ହାଣ୍ଡି, ଅଧର ହାଣ୍ଡି, ସମାଧି, ଦାସିଆ, ଏମାର। 6 ପ୍ରକାରର କୁଡ଼ୁଆ ଯଥା ବଡ଼ ମଠ, ସାନ ମଠ, ନମ୍ବରୀ, ଧଳା ବା ଢଳା, ଥାଳି, କଳା ବା ଭାତ। 6 ପ୍ରକାରର ଓଳି ଯଥା ପଖାଳ ବା ବଡ଼, ଅଙ୍ଗବାସ ବା ଅଙ୍ଗାଂଶ, ଚକ, ପାଇକିଆ, ସୁମ ଓ ମୁଗ। 4 ପ୍ରକାର ସରା, ବଡ଼, ପୁଳି, ପାଳି, ମଝାଲ ମାଟି ପାତ୍ର ବ୍ୟବହାର ହୋଇଥାଏ। କୁଡ଼ୁଆ ଅନୁଯାୟୀ ଦର ନିର୍ଦ୍ଧାରଣ କରିବାକୁ ରହିଛି ନିର୍ଦ୍ଦେଶ।
ସୁଆର ଭାଇମାନେ ମନ୍ଦିର ଭିତରେ 100 ଟଙ୍କାରେ ଆପଣ ଯଦି ପ୍ଲେଟ୍ ନେବେ, ଆପଣ ଦେଖନ୍ତୁ ମାନେ ଅନ୍ନ ରହୁଛି, 2-3 ପ୍ରକାର ତରକାରୀ ରହୁଛି, ଡାଲି ରହୁଛି, କ୍ଷୀରି ରହୁଛି, ଖଟା ରହୁଛି, ତା ସହିତ ସେମାନେ ବି ଖେଚେଡ଼ି ନହେଲେ କାନିକା ବି ଦେଉଛନ୍ତି। କିନ୍ତୁ ଏଇଟା ତ ମହାପ୍ରଭୁଙ୍କୁ କୌଣସି ହୋଟେଲ ସହିତ ତୁଳନା କରିବା ଆମେ ମୂର୍ଖାମି ହେବ। କିନ୍ତୁ ଯାହା ଦେଖିବେ ଆପଣ ଠିକ୍ ବର୍ତ୍ତମାନ ଗୋଟେ ଲୋକଟେ ବି ଭରପୁର ଖାଇପାରୁଛି।
ଆମର ଏଇ ଅଭଡ଼ାକୁ ଗୋଟେ ରେଟ୍ ଚାର୍ଟ କରିକିରି କିଛି ଗୋଟେ ନିମ୍ନ ରେଟ୍ରେ, ଯେଉଁ ରେଟ୍ରେ ସମସ୍ତଙ୍କୁ ସାଟିସ୍ଫ୍ୟାକ୍ସନ୍ ହେବ, ସେତିକି ରେଟ୍ ଚାର୍ଟ ଗୋଟେ ମାରିଲେ ସବୁ ଲୋକ, ଯେତିକି ଲୋକ ଆସୁଛନ୍ତି ସେତିକି ଲୋକ ଖୁସିରେ ତାକୁ ଟିକେ ଅବଢ଼ା ପ୍ରସାଦ, ଜଗନ୍ନାଥଙ୍କୁ ଦର୍ଶନ କରି ଅବଢ଼ା ପ୍ରସାଦ ଟିକେ ପାଇକି ଯାଇପାରିବେ।
ଆନନ୍ଦ ବଜାରରେ ଅନେକ କିଛି ପରିବର୍ତ୍ତନ ହୋଇ ଶୃଙ୍ଖଳିତ ହୋଇଛି। ରେଟ୍ ଚାର୍ଟ ଲାଗିବା ପରେ ଲୋକଙ୍କୁ ଅବଢ଼ା ମହାପ୍ରସାଦ ପାଇବା ଆହୁରି ସହଜ ହେବ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।